ପ୍ରେମ ଶାଶ୍ୱତ, ପ୍ରେମ ଅମର, ପ୍ରେମ ପାଇଁ ନାହିଁ ବାଧାବନ୍ଧନ। ମନକୁ ମନ ମିଶିଲେ ନା ପରିବାର ନା ସମାଜ କାହାରିକୁ ବି ଖାତିର ନ କରି ପ୍ରେମୀ ଯୁଗଳ ପରସ୍ପରକୁ ଆପଣେଇ ନିଅନ୍ତି। ବରଗଡ଼ ସହରରେ ଦେଖିବାକୁ ମିଳିଛି ନିଆରା ଲଭ୍ ଷ୍ଟୋରି। ଯୁବକ ଯୁବତୀଙ୍କର ପ୍ରେମକୁ ପରିବାର ଲୋକେ ସ୍ୱୀକୃତି ନ ଦେବାରୁ ଶେଷରେ ଥାନାର ଆଶ୍ରୟ ନେଇଥିଲେ ପ୍ରେମୀ ଯୁଗଳ। ବରଗଡ଼ ରୁହିନିଆ ଗାଁର ହରିହର ଭୋଇ ଓ ଖୁଣ୍ଟପାଲି ଗାଁର ଉର୍ମିତା ପ୍ରଧାନ ବରଗଡ଼ ସଦର ଥାନାରେ ବିବାହ କରିଛନ୍ତି। ଥାନା ଅଧିକାରୀ ଓକିଲଙ୍କ ଆଗରେ ସରିଛି ଏମାନଙ୍କର ବିବାହ। ଏହାପରେ ଉଭୟ କୋର୍ଟ ମ୍ୟାରେଜ୍ କରିବାକୁ ଆବେଦନ କରିବେ ବୋଲି କହିଛନ୍ତି।
ସେ ଆମର ଥାନା ଅଣ୍ଡରରେ ଖୁଣ୍ଟପାଲି ଗାଁର ସେ ଝିଅଟା ଆଉ ପିଲାଟା ହେଉଛି ରୁହୁଣିଆର, ଯେଉଁଟାକି ଟାଉନ୍ ଥାନା ଅଣ୍ଡରରେ ଯାଉଛି। ପିଲା ଆଉ ଝିଅ ଦୁଇ ଜଣ ଥାନାକୁ ଆସିଲେ। ତାପରେ ବହୁତ ଭୟଭୀତ ଥିଲେ। ସେମାନେ କହିଲେ କି ଆମେ ଦୁଇ ଜଣ ସାବାଳକ ଅଛୁ ଆଉ ଆମକୁ ଭଲ ପାଉଛୁ, ଆମର ଝିଅର ଘର ଲୋକମାନେ ବିବାହ କରେଇ ଦେଉନାହାନ୍ତି। ତ ସେଇ ଅନୁସାରେ ତାଙ୍କୁ ଥାନାରେ ସେ ଚାହୁଁଥିଲେ ବିବାହ କରିବା ପାଇଁ, ଆଉ ତାଙ୍କୁ ଗାଇଡ଼ କରାହେଲା କୋର୍ଟରେ କେମିତି ଯାଇକରି ରେଜିଷ୍ଟ୍ରି ଅଫିସରେ ଆପ୍ଲାଏ କରିକି ମ୍ୟାରେଜ୍ କରିବେ, ସେଟାକୁ କୁହାହେଲା। ତା ସହିତ ଥାନାରେ ସେମାନେ ପରସ୍ପରକୁ ପୁଷ୍ପମାଲ୍ୟ ଦେଇକି ନିଜକୁ ସ୍ୱାମୀ ସ୍ତ୍ରୀ ରୂପେ ଆଜି ଗ୍ରହଣ କଲେ ବୋଲି ପ୍ରତିଶ୍ରୁତି ଦେଲେ।
ଯେନ୍ଟାକି ପିଲା ଟୁକେଲ ଦୁହେଁ ରାଜି ଥିଲେ, ଟୁକେଲ ଘର ଲୋକ ରାଜି ନଥିଲେ, ଗୋଟେ ଜାତିର ବି। ସେମାନେ ତାଙ୍କ ସ୍ୱ ଇଚ୍ଛାରେ ଆଣିକି ଆମେ ଥାନାରେ ବିବାହ କଲୁ। ଆଇନ ଅନୁଯାୟୀ ତାପରେ ଯାଇକି କୋର୍ଟରେ ତାଙ୍କର ମ୍ୟାରେଜ୍ ଆପ୍ଲାଏ କରିବୁ ଆଉ ତାଙ୍କୁ ବିବାହ କରିବୁ। ଆଜିକାଲି ତ ଯେନ୍ ମହଙ୍ଗା ଚାଲିଲା ନ, ହେନ୍ତେ ପିଲାମାନେ ବିହା ହେଇ ଦେଉଛନ୍। ତ ଆଣିକିରି ଗୋଟେ ସ୍ୱ ଇଚ୍ଛାରେ ତାଙ୍କର ବିବାହ କରବାର୍ ଲାଗି ଆମେ ଗୋଟେ ଉଦ୍ୟମ ଚଲେଇଥିଲୁ, ବିବାହ କରାଲୁ ତାଙ୍କର।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଗୋଟିଏ ପଟେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବିବାହ ବିଚ୍ଛେଦ, ପ୍ରେମରେ ପରକୀୟା ପ୍ରୀତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବରଗଡ଼ରେ ଏ ଆଦର୍ଶ ବିବାହ ସମାଜକୁ ନିହାତି ଗୋଟେ ଭଲ ବାର୍ତ୍ତା ଦେବ।
ହଁ ଉଦିତ, ନିଶ୍ଚୟ ଭାବରେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବ। କାହିଁକି ଆଦର୍ଶ ବିବାହ, ତା ସାଙ୍ଗରେ ଆଜିକାଲି ଯୋଉ ଖର୍ଚ୍ଚ ବହୁଳ ବିବାହ ହେଲାଣି, ସେ ତାକୁ ଗୋଟେ ସମାଜରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ମାନେ ଯଦି ଫୁଲମାଳରେ ସେମାନେ ବିବାହ ହେଇଛନ୍ତି, କାରଣ ପିଲା ଘର ରାଜି ଥିଲେ କିନ୍ତୁ ଟୁକେଲ ଝିଅ ଘର ତାଙ୍କୁ ବାରଣ କରୁଥିଲେ ଏବଂ ଏଇ ପ୍ରେମ ବିବାହକୁ ସେମାନେ ସ୍ୱାକ୍ଷର କରୁନଥିଲେ। ତ ଝିଅ ତ ବାଧ୍ୟ ହେଇକରି ପ୍ରେମୀ ସାଙ୍ଗରେ ଆସିକରି, ଯେହେତୁ ଥାନାରେ ପୁଣି ଏଫଆଇଆର ଦିଆହେବ ଆଉ କଣ ଖୋଜାଖୋଜି ହେବ, ତା ସେଥିପାଇଁ ସେମାନେ ଥାନାରେ ପହଞ୍ଚିଲେ ଏବଂ ଥାନା ଅଧିକାରୀ ନିଜେ ଯେହେତୁ ମହିଳା ଅଛନ୍ତି, ସେ ତାଙ୍କୁ ସହଯୋଗ କରିଥିଲେ ଏବଂ ଦୁଇ ଜଣଙ୍କର ବିବାହକୁ ସ୍ୱୀକୃତି ଦେଇଥିଲେ। ଏବଂ ଆଗାମୀ ଦିନରେ ଗୋଟେ ଏଇଟା ବରଗଡ଼ ପାଇଁ ଗୋଟେ ନିଆରା ଏବଂ ସାରା ଓଡ଼ିଶା ପାଇଁ ଏକ ନିଆରା। କାହିଁକି ଏବେ ଯେମିତି ଚର୍ଚ୍ଚା ଚାଲିଛି ରାଜଧାନୀ ସମେତ ସବୁଆଡେ ଯୋଉ ବିବାହ ବନ୍ଧନ ଯୋଉ ବିଚ୍ୟୁତ ହଉଛି ଏବଂ ଯୋଉ ପରସ୍ପର ଭିତରେ ମନମାଳିନ୍ୟ ହଉଛି ଏବଂ ସନ୍ଦେହର ସୃଷ୍ଟି ହଉଛି, ଏଇଟା ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯିବ ଯେ ପ୍ରେମ ବିବାହର ଯୋଉ ଉପରେ ଯୋଉ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନକୁ ମାନେ ଗୋଟେ ପୂର୍ଣ୍ଣବିରାମ ଦେଇଛନ୍ତି ଏବଂ ସମାଜକୁ ଗୋଟେ ଦିଗଦର୍ଶନ ଦେଇଛନ୍ତି ଯେ ଯୋଉ ଆଡମ୍ବରର ବିବାହ ହଉଛି ତାକୁ ନ କରିକି ଗୋଟେ ଆଦର୍ଶ ବିବାହ କରନ୍ତୁ। ଯୌତୁକ ପ୍ରଥା ଚାଲିଛି ଏବଂ ବହୁତ ପ୍ରକାର ଲୋକଙ୍କ ଥାନାରେ ଅଭିଯୋଗ ହଉଛି, ତ ଏଇଟା ନିଶ୍ଚିତ ଭାବରେ ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ଉଚିତ।
ଓକେ ଦୀପକ, ଏ ହରିହର ଆଉ ଉର୍ମିତା ଯୋଉ ଯୋଡ଼ି ଆଜି ବିବାହ କରିଛନ୍ତି ଥାନାରେ, ସେମାନଙ୍କ ପାଇଁ ପରିସ୍ଥିତି ଏମିତି କିଭଳି ଉପୁଜିଲା କି ସେମାନେ ପରିବାର ଲୋକଙ୍କୁ ବୁଝାଇ ପାରିଲେ ନାହିଁ, ଶେଷରେ ଥାନାର ଆଶ୍ରୟ ନେବାକୁ ପଡ଼ିଲା ଏବଂ ଥାନାରେ ହିଁ ସେମାନଙ୍କର ବିବାହ ସମ୍ପନ୍ନ ହେଲା?
ସବୁଥିରୁ ବଡ କଥା ହଉଛି ସୁଜି ଉଦିତ, ଗୋଟେ ତାଙ୍କର ଯୋଉ ଜାତି ଅଛି, ଗୋଟେ ଜାତିରେ ଥାଇକରି ବି ସେମାନେ ପରିବାର ଲୋକ ତାକୁ ଗ୍ରହଣ କରୁଥିଲେ। ପିଲା ଘର ଲୋକମାନେ ଗ୍ରହଣ କରୁଥିଲେ କିନ୍ତୁ ଝିଅ ଘର ମାନେ ଲୋକମାନେ ଗ୍ରହଣ କରୁନଥିଲେ ବିବାହ। ତାଙ୍କ ଆମେ ତାଙ୍କୁ ଯୋଉ ପଚାରୁଥିଲୁ, ପ୍ରାୟ 5-7 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ତାଙ୍କର ପ୍ରେମ ଚାଲିଥିଲା ଏବଂ ସେମାନେ ପରିବାର ଲୋକଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲେ କିନ୍ତୁ ଝିଅ ପରିବାର ଘର ବୁଝୁନଥିଲେ। ପିଲା ପରିବାର ଯାଇକରି ବି ତାଙ୍କୁ ଝିଅ ପରିବାରକୁ ବୁଝେଇଥିଲେ, ତ ସେମାନେ ବାରଣ କରୁଥିଲେ ଏଇ ବିବାହକୁ। ତ ଯେହେତୁ ସେମାନେ ବାରଣ କରୁଥିଲେ ଏବଂ ଅନ୍ୟ ପକ୍ଷରେ ଆଉ କିଛି ଉପାୟ ନ ସୁଝିବାରୁ ଦୁଇ ଜଣ ଆସିକରି ନେଇଛନ୍ତି। ଏବଂ ଏବେ ଯାହା ସୂଚନା ରହିଛି, ପିଲା ଘରକୁ ସେ ଯାଇଛି ଏବଂ ପିଲା ଘରେ ସେମାନେ ତାଙ୍କୁ ସ୍ୱୀକୃତି ଦେଇଛନ୍ତି ଏବଂ ଝିଅ ଘର ଲୋକ ବି ଆଶା କରାଯାଉଛି ଆଉ କିଛି ଦିନ ପରେ ମନମାଳିନ୍ୟ ସରିଗଲା ପରେ ସେ ଝିଅକୁ ବି ସେମାନେ ଗ୍ରହଣ କରିବେ ବୋଲିକି ରହୁଛି।
ଦୀପକ, ପୋଲିସ ତରଫରୁ ମଧ୍ୟ ଉଦ୍ୟମ କରାଯିବ କି? କାରଣ ଯେହେତୁ ଉଭୟ ପରସ୍ପରକୁ ବିବାହ କରିସାରିଛନ୍ତି ଏବଂ ଉଭୟ ପରସ୍ପର ସହିତ ରହିବା ପାଇଁ ସହମତି ଜଣାଉଛନ୍ତି, ତେଣୁ ପରିବାର ଲୋକଙ୍କୁ କିଭଳି ବୁଝାଯିବ, ସେମାନଙ୍କର ସମ୍ମତି କିଭଳି ମିଳିବ ଏ ସମ୍ପର୍କକୁ, ଏ ବାବଦରେ ପୋଲିସ ପକ୍ଷରୁ ଉଦ୍ୟମ କରାଯିବ କି?
ହଁ, ନିଶ୍ଚିତ ଭାବରେ। ଯାହା ଅଛନ୍ତି ଆଇସି ମ୍ୟାଡମ, ସେ କହୁଥିଲେ ମାନେ ସାବାଲିକ ଅଛନ୍ତି, ଆଇନଗତରେ ସେମାନେ ବିବାହ କରିପାରିବେ, କିଛି ଇଏ ନାହିଁ। ତ ସେମାନେ ଚେଷ୍ଟା କରିବେ ପରିବାର ଲୋକଙ୍କୁ ଡାକିକିରି ବୁଝିବା ପାଇଁ, ସେ ଯାହା ଆମକୁ ସୂଚନା ଦଉଥିଲେ। ତ ଆଗାମୀ ଦିନରେ ଦୁଇ ଜଣଙ୍କର ଆମେ ବି ଆଶା କରିବା ଏବଂ ଆମେ ବି ଚାହିଁବା ଏଇ ଦୁଇ ଜଣଙ୍କର ପରିବାରରୁ ଏକ ଏକ ହେଇକରି ଏବଂ ଦୁଇ ଲୋକଙ୍କ ବିବାହକୁ ସ୍ୱୀକୃତି ମିଳୁ, ସେଟା ସମାଜ ପାଇଁ ଗୋଟେ ଆଦର୍ଶ ହେବ ବୋଲି କହୁଛି।
ବିବାହ ଅନୁଷ୍ଠିତ ହେଲା ପୋଲିସ ଥାନାରେ, ଏହାପରେ ସେମାନଙ୍କର ପ୍ରତିକ୍ରିୟା କ'ଣ, କେତେ ଖୁସି? କାରଣ ଦୀର୍ଘ ଦିନର ପ୍ରେମ ସମ୍ପର୍କକୁ ବର୍ତ୍ତମାନ ବିବାହରେ ପରିଣତ ହୋଇଛି, ସେମାନେ ପରସ୍ପରର ହାତ ଧରିଛନ୍ତି, ଏହାପରେ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା? କେତେ ଖୁସି ଥିଲେ ସେମାନେ?
ସେମାନେ ବହୁତ ଖୁସି ଥିଲେ। ସବୁଥିରୁ ବଡ ଖୁସି ଥିଲେ ଯେ ଯୋଉ ସମାଜରେ ଏବେ ଖର୍ଚ୍ଚ ବହୁଳ ବିବାହ ଚାଲିଛି ଏବଂ ଯୋଉ ଆଡମ୍ବରରେ ଚାଲିଛି ଏବଂ ଯୌତୁକ ପ୍ରଥା ଯୋଉ ମଗା ହଉଛି, କେତେଟା ଝିଅ ବାହା ହେଇପାରୁନାହାନ୍ତି, ତ ସେଇଟା ଗୋଟେ ଆମେ ଉଦାହରଣ ସୃଷ୍ଟି କରିଛୁ ଏବଂ ସମାଜ ପାଇଁ ଗୋଟେ ବାର୍ତ୍ତା ଦଉଛୁ ବୋଲି ସେମାନେ ସେଥିପାଇଁ ବହୁତ ଖୁସି ଥିଲେ। ଏବଂ ଦୁଇ ଜଣଙ୍କର ଭିତରେ ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛୁ, ଆମେ ଏଥିରେ ସାମିଲ ହେଇଛୁ, ଏ ଲୋକଙ୍କୁ ଗୋଟେ ସନ୍ଦେଶ ଯାଉ ବୋଲିକି ସେମାନେ ଗୋଟେ ତାଙ୍କର ମନରେ ବହୁତ ଖୁସି ଥିଲା ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ, ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବରଗଡ଼ରେ ଆଜି ଏଭଳି ଏକ ନିଆରା ଆଦର୍ଶ ବିବାହ ଦେଖିବାକୁ ମିଳିଛି। ଉଭୟ ପରସ୍ପରକୁ ପ୍ରେମ କରୁଥିଲେ। ଦୀର୍ଘ ଦିନ ଧରି ପ୍ରେମ କରିବା ପରେ ମଧ୍ୟ ପରିବାର ଏଥିରେ ସହମତି ନ ଜଣାଇବାରୁ ସେମାନେ ପୋଲିସର ସହାୟତା ନେଇଥିଲେ ଏବଂ ପୋଲିସ ଥାନାରେ ହିଁ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି। ତେବେ ବରଗଡ଼ରୁ ଏ ଖବର ଆସିଛି। ବରଗଡ଼ ରୁହିନିଆ ଗାଁର ହରିହର ଭୋଇ ଏବଂ ଖୁଣ୍ଟପାଲି ଗାଁର ଉର୍ମିତା ପ୍ରଧାନ ବରଗଡ଼ ସଦର ଥାନାରେ ପରସ୍ପରକୁ ବିବାହ କରିଛନ୍ତି। ଥାନା ଅଧିକାରୀ ଓକିଲଙ୍କ ଆଗରେ ସେମାନଙ୍କର ବିବାହ ହୋଇଛି। ଏହାପରେ ଉଭୟ କୋର୍ଟ ମ୍ୟାରେଜ କରିବାକୁ ମଧ୍ୟ ଆବେଦନ କରିବେ ବୋଲି କହିଛନ୍ତି।